ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନର ୱାର ପ୍ରାୟ 600 ଦିନ ଚାଲିଲା, କିନ୍ତୁ ରିଜଲ୍ଟ ହେଇପାରିଲାନି। ଆଉ ରଷିଆର ୟୁକ୍ରେନର ୱାର ପ୍ରାୟ 1000 ଦିନ ଚାଲିଲା, କିନ୍ତୁ ଆଜି ଯାଏଁ ସେଟଲ ହେଇପାରୁନି। କିନ୍ତୁ ଭାରତ ସେନା 4 ଦିନରେ ଭାରତର ତାକତ କଣ ପାକିସ୍ତାନକୁ ଦେଖେଇଛି ଆଉ ତାକୁ ଧୂଳି ଚଟେଇଛି। ସେଥିପାଇଁ ତାଙ୍କୁ ଉତ୍ସାହ କରିବା ପାଇଁ ଆଜି ଆମେ ଏ ତିରଙ୍ଗା ରାଲି କାଢୁଛୁ।
ତ କେତେ ଲୋକ ଏଥିରେ ସାମିଲ ହେଇଛନ୍ତି? କୋଉଠୁ କୋଉ ପର୍ଯ୍ୟନ୍ତ ଯିବେ?
ଆମର ଏଇଠୁ ବାହାରିବୁ, ସିଧା ଇଞ୍ଜିନିୟରିଂ ସ୍କୁଲ ଛକ ଯାଏଁ ଯିବୁ। ପ୍ରାୟ 1000 ବାଇକ୍ ଆମର ଆଜି ବାହାରିବ।
ବହୁତ ଖୁସିର ଦିବସ ଏଇ ଦିବସ, କାହିଁକି ନା ଭାରତ ବହୁତ ଗୁଡାଏ ରାଜ୍ୟକୁ ନେଇକି ତିଆରି, ବହୁତ ଗୁଡାଏ ଭାଷାଭାଷୀକୁ ନେଇକି ତିଆରି, ବହୁତ ଜାତିଙ୍କୁ ନେଇକି ତିଆରି। କିନ୍ତୁ ଯେତେବେଳେ ବିଦେଶୀ ଶକ୍ତି ସାଙ୍ଗରେ ଯୁଦ୍ଧ କରିବାର ସମୟ ଆସେ, ସେତେବେଳେ ଆମେ ସମସ୍ତେ ଏକାଠି ଗୋଟିଏ ସ୍ୱର ବୋଲି ଆମେ ପ୍ରଦର୍ଶନ କରିଛୁ। ଏବଂ ଯୋଉ ବିଜୟ ହେଇଛି, ପହଲଗାମରେ ଯୋଉ ଦୁର୍ଭାଗ୍ୟଜନକ ଆକ୍ରମଣ ହେଇଥିଲା, ତାହା ଅତ୍ୟନ୍ତ ଅନ୍ୟାୟ ଅବିଚାର ଭାବେ ଯୁଦ୍ଧ ଆକ୍ରମଣ ହେଇଥିଲା। ତାକୁ ଆମେ ବିରୋଧ କରିଛୁ, ତାକୁ ଆମେ ବିଦ୍ରୋହ କରିଛୁ ଏବଂ ତାକୁ ବିଦ୍ରୋହ କରିକି ଭାରତୀୟମାନେ କେମିତି ଏକତା ଦେଖେଇ ପାରିବେ, ଆଜି ତାର ବ୍ରହ୍ମପୁର ପାଇଁ ନିହାତି ଭାବେ ଏକ ଉଲ୍ଲେଖନୀୟ ଦିବସ ଯେ ଏଇ ଦିବସରେ ସମସ୍ତେ ତ୍ରିରଙ୍ଗା ନାଁ ପଡ଼ିଲେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଗୋଟିଏ, ଏକଥାକୁ ଆଜି ଆମେ ପ୍ରଦର୍ଶନ କରୁଛୁ।